Park, water park, water park, ସବୁ ତ ୱାଟର ପାର୍କ।
ଆମ୍ବ ଚୋର।
ଆମେ ଏଠି ଆମ୍ବ ଚୋରି କରୁଛୁ ଆକ୍ଚୁଆଲି। ମାନେ ଏତେ ସୁନ୍ଦର ଆମ୍ବ ଦେଖିକି ଆଉ ଇଚ୍ଛା ହେଲାନି, ସେ ଡେଇଁ ଡାଇଁକା। ଏଇ ଶୀଘ୍ର କରେ, ଆଇଲା ଆଇଲା ବେ ଆଇଲା। ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। A warm good morning to all of you guys. ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ବଢ଼ିଆ ଜାଗାକୁ ଇନ୍ the sense, ଆମେ ଏବେ ବାହାରିଲୁ ଢେଙ୍କାନାଳ। ମୁଁ, ରାହୁଲ ଭାଇ ଆଉ ଡିଭାଇନ୍ ଆଉ ରୋଶନ ଆଉ ସିଆଡ଼ୁ ଭାଇ ଆମକୁ ଆସିକି, ଏକ ତ ଲେଟ୍ରେ ଆସିଲେ, ଉପର ସେ ଆସିକି ଯାଇଛନ୍ତି ସୁପମାଙ୍କୁ ଦେଖା କରିକି ଆସିବେ ବୋଲିକି। ତ ଢେଙ୍କାନାଳ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଦେଇର ଆକ୍ଚୁଆଲି ଗୋଟେ କ୍ଲାଏଣ୍ଟ ସହିତ ମିଟ୍ କରିବାର ଅଛି, ତ ସେଠିକି ଆମେ ଯାଉଛୁ। ଚାଲନ୍ତୁ ଯିବା ଆଉ।
ସକାଳୁ ପୁରା ଇଂଲିଶ ବ୍ଲଗର।
ଇଂଲିଶ ଭାଇଟା ମୋର। ଆଉ ଚାଲନ୍ତୁ ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ଏ ହେ ଭାଇ, ସରିଗଲା।
ବହି ଶେଷ, ବହି ଶେଷ, ପଳେଇ ଏ ବହି ଶେଷ ଆଗକୁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଟିକେ ରାସ୍ତାରେ ଓହ୍ଲେଇଲୁ ଦହିବରା ଖାଇବା ପାଇଁ। ବଟ୍ ଦହିବରା ଖାଇବା ରାସ୍ତାରେ ମାନେ ବହୁତ ସାରା ଦହିବରା ସପ୍ ଅଛି ଏଇଠି, ଦେଖିପାରୁଥିବେ। ବଟ୍ ଏଇଠି ଆମର ଆଉ ଗୋଟେ ବ୍ଲଗର। ତ ରାସ୍ତାରେ ଏବେ ଆମେ ଯେଉଁଠି ଗଲୁ, ଫାର୍ଷ୍ଟ ଦହିବରା ଦୋକାନକୁ ଯେଉଁଠିକି ଗଲୁ, ସେ କହିଲେ, "ଭାଇ, ଆମର ସରିଗଲାଣି, ଆପଣ ଟିକେ ଆଗକୁ ଯାଆନ୍ତୁ।" ତ ଏବେ ଆମେ ଚାଲି ଚାଲି ଆଉ ଗୋଟେ ଦହିବରା ପାଖକୁ ଯାଉଛୁ, ଦହିବରା ଦୋକାନ ପାଖକୁ। ତ ଚାଲନ୍ତୁ, ବ୍ରେକଫାଷ୍ଟଟା କରିକି ବାହାରିବା। ଆଉ ଖରା ତ ଯେଉଁ ରେଟ୍ରେ ହେଉଛି, ପୁରା ଅଲଗା ପ୍ରକାର ହେଉଛି।
ଆରେ।
ମୋର ଆଳୁ କମ।
ଆମ ଏପଟ ଲୋକ କିଛି କଥା।
ଆମର ଜମା ଆଳୁ ପଡ଼ିବନି, ଆମର ଆଳୁ ପଡ଼ିବନି।
ତମର ପଡ଼ିବନି?
କାହାର ଆଳୁ ପଡ଼ିବନି?
ନାଇଁ, ତିନିଟା ପଡ଼ିବନି, ସେ ଦିଟାଙ୍କର ପୁରା ଆମ।
ଆକୁ ତମେ ବିନା ଦହିବରା ଖାଲି ଆଳୁ ବି ଦଉଛ, ଖାଇଦବ।
ତିନିଟାରେ ଆଳୁ।
ତୋର ଆଳୁ ପଡ଼ିବ ତ? ଦିଟା ଆଳୁ ପକେଇବି, ତିନିଟା ଆଳୁ ପଡ଼ିବ।
ଏ ବସ ସେଠି ବସ।
ମାରିଦେଲା, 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 ତାକୁ ମାରିଦେଲା।
ଏ ରହ ବା, ଆରେ ରହ।
ଘୁଗୁନି କୃଷ୍ଣ ଗୋଟେ ଜାବଡା ମାଇଲି, ତାକୁ ଆଉ କିଛି ଶୁଭୁନି।
ସେଇଥିପାଇଁ ସେ ସେଇଠି ଯାଇକି ବକ ବକ ହଉଛି।
ବକ ବକ ରହୁଛି।
ବକର ବକର ଚପର ଚପର ଚଲେଇଛି ସେଇଠି।
ଏବେ ଖାଇବୁ ଦହିବରା ଏକଦମ ଘୁଗୁନି, ଜାବଡା ମାଇଲି, ତାକୁ ଆଉ କିଛି ଶୁଭୁନି।
ତତେ ଶୁଭୁନି? ଆମେ ଯାହା କହିଲୁ ଶୁଭୁଥିଲା? ଆମେ ଯାହା କହୁଥିଲୁ ଶୁଭୁଥିଲା?
କା ଦେଲି ତମକୁ, କା ଦେଲି ବାଡ଼।
ସେ ଦହିବରା ଆସି ପହଞ୍ଚିଲା, ସେଥିରୁ ମୁଁ ଗୋଟେ ଖାଇ ବି ସାରିଲିଣି ଆଉ ବହୁତ ଟେଷ୍ଟି ଅଛି କହିବାକୁ ଗଲେ। ନା, ଗାଁ ଡିଭାଇନର ତ ଆଣିକି ଆମ ତାଙ୍କ ଗାଁରେ ଖୁଆଉଛି ଆଉ।
ନ ଖାଇକି ଟେଷ୍ଟ ଆଣିଦେଲ ନା?
ନାଇଁ, ମୁଁ ଗୋଟେ ଖାଇଲି ବା, ବଢ଼ିଆ ଟେଷ୍ଟ ଅଛି। ଭଲ ଲାଗୁଛି ବା, ଭଲ ଅଛି। ଦହିବରା ଖାଇସାରିଲା ପରେ ରାସ୍ତାରେ ଏତେ ଜୋରସେ ଗରମ ହେଉଛି ଯେ ଆମେ ଟିକେ ଇଚ୍ଛା ହେଲା ତାଳ ଖାଇବା ପାଇଁ। ଦେଇର ଫେଭରେଟ୍ ତାଳ ତ ନିଆ ହେଉଛି ଆଉ ସମସ୍ତେ ମିଶିକି ଖାଇବୁ। ଆଉ ସେ କଟୁରୀରେ ଏତେ ଧାର ଯେ ପୁରା ସାଇଁ ସାଇଁକିନା କଟୁଛି।
ଏଠି ହଣା ହେଇଯିବ, 4ଟା ବେଳେ ପଜା ହବ ଥରେ।
ଧକ୍କା ହେଇଯାନ୍ତା ନା ଯାଇକି ବୁଲେଇ ବୁଲେଇ।
ରୋଶନ ତ ମୋବାଇଲ ତ ଖୋଲିକି ବସିନୁ। ମତେ ମୋ ସ୍ୱାମୀ ଗାଡି ଚଲେଇବା ପରେ ଆଖି ବନ୍ଦ କରିକି ଭରସା।
ଆଖି ବନ୍ଦ କରି ବସା ନା, ହାତ ଛାଡ଼ିଥିଲି ତୁ କାଇଁ ଏମିତି ରୋଲ କରୁଛୁ?
ଆରେ ମୁଁ ଏମିତି ହାତ ଧଇଲା ବେଳକୁ ମୁଁ କହିଲି କଣ ରସି ଗୋଟେ ଆଣିଗଲା। ମୁଁ ଦେଖିଲା ବେଳକୁ ଦିଟା ତାଙ୍କ ହାତ ଉପରେ, ମୁଁ ତ ହାତ ତାଙ୍କ ଧରିଲା ବେଳକୁ ମୁଁ କହୁଛି ଦିଟା ହାତରେ ଚଲଉଛି ତାହେଲେ କିଏ? ଦେଖିଲା ବେଳକୁ ଯୋଉ ଷ୍ଟେରିଂ ଛଡା ହେଇଛି। ଆଉ କିଛି ସମୟ ଗଲା ପରେ ସେ ଯୋଉ ଆମ୍ବ ଯୋଉ ତୋଟା ଭିତରେ ପଶିଯାଇଥାନ୍ତୁ।
ଏ, ମଇଁଷି ଫାଟ ନା ମହିଷା ପାଟ? ଏ ମଇଁଷି ଫାଟ, ମଇଁଷି ଫଟା ନା।
ହଁ, ମଇଁଷି ଗୋଟେ ପାଟ ଶାଢୀ ଗୋଟେ ପିନ୍ଧି ସମ୍ବଲପୁରର। ଆରେ ବାଡିଆ ବାଡିଆ ଚିକେନ ହଉଛି, ଖାଇବୁ ରୋଶନ?
ୟାର ତ ଖାଲି।
ଚିକେନ ଓଇ।
ତମେ ଆଇଁଷ ଖାଇବନି?
ଚିକେନ ଖାଇସ୍?
ତମର
उधर मिलते 200 रुपए।
ଆପଣମାନେ ଦେଖିଲେ, ସେଇଠି କ୍ଲାଏଣ୍ଟଙ୍କ ସହିତ ଡିଲ୍ ହେଇଗଲା। ଡିଲ୍ ହେଇସାରିଲା ପରେ ଏମିତି ଗାଡ଼ି ଟିକେ ମସ୍ତି କରି କରି କୁଆଡ଼େ ଯିବୁ, ଖରା ତ ହଉଛି, ତ ହଠାତ୍ ପ୍ଲାନ୍ ହେଲା।
କୁଆଡେ ଯିବୁ? ଘରକୁ ପଳା କହୁଛି, ଗାଡିରେ ବସୁଛି, କୁଆଡେ ଯିବୁ? ଘରକୁ ଯିବୁ।
ସରପ୍ରାଇଜ ଦେଲା ମତେ ଗାଡି।
ଏଇଟା କଣ ହେଲା?
କଣ ଦେଲା?
201 ଥିଲା କିଲୋମିଟର ଯିବ, ଏଇ କଣ ହଠାତ୍ କଣ 110 ପଳେଇଲା। ଶଳା କଣ 100 କିଲୋମିଟର ଏକାଥରେ କାଟିଦେଲା।
Surprise, surprise.
କଣ ସେଟା? ସତ୍ୟନାରାୟଣ।
ତ ଆମେ ଏବେ ଯାଉଛୁ ଢେଙ୍କାନାଳର ସତ୍ୟନାରାୟଣ ୱାଟର ପାର୍କ।
ଏ ମଉସାଙ୍କୁ ପଚାରୁନ ଟିକେ କୋଉଠି ଅଛି।
ସେଇଟା କେବେ ଦେଖିନୁ, ତ ଯାଇକି ଦେଖିବା ଆଉ କେମିତି କଣ କଣ ନାହିଁ ସବୁ ଭିତରକୁ ଚାଲନ୍ତୁ ଯିବା।
ରହିଥାରେ। କଣ ଏଗୁଡ଼ା ଏମିତି ହଉଛି?
ଗଛଟା ଏମିତି ଭଙ୍ଗିରେ ଠିଆ ହେଇଛି।
ଭଙ୍ଗିରେ ନାଚୁଛି।
ନାଚୁଥିଲା, ନାଚୁଥିଲା।
ଆରେ ତା ନମ୍ବରଟା କୋଉଠୁ ମୁଁ ପାଉନି, କଣ କରିବା?
କବାଟଟା ଦିଅ।
ତ ଏଇଠି ଆମର ଏବେ ଡ୍ରାଇଭର ଚେଞ୍ଜ ହେଇଗଲେ।
ଡ୍ରାଇଭର ଚେଞ୍ଜ ହେଇଗଲେ।
ଶସ୍ତା ଡ୍ରାଇଭର ଆସିଗଲା।
ସାର୍ ବସିବେ ନା?
ଏ ବୋଉ, ଗିୟର ପଡୁଛି। ମୋ ରୋଡ ସରିଗଲା ଏଇଠି।
ମୋ ରୋଡ ଅଛି ବେ।
ମୋ ରୋଡ ସରିଗଲା।
ମୋ ରୋଡ ଅଛି କିନ୍ତୁ ଦେଖେ।
ଭାଇ, ଗୁଗଲ ମ୍ୟାପ୍।
ମୋର ଏଇଟା ହଉଛି ଆଣ୍ଡ୍ରଏଡ, ସେଟା ହଉଛି ଆଇଫୋନ।
ସେଇଥିପାଇଁ ତ କହିଲି, ଆମର ଠିକ, ଆମର ରୋଡ ନାହିଁ।
ପହରି ପହରି।
ମୋର ଆଗକୁ ଯାଇକି ସେଠି ବୁଲିକି ପୁଣି ଆସିବାକୁ କହୁଛି ତ୍ରିଭୁଜ।
ୟାର କିନ୍ତୁ ଦେଖାଉଛି ରୋଡ ଅଛି।
ମରା ହେଇଛି ପୋଷ୍ଟର ବା।
କଣ?
ପୋଷ୍ଟର ମରା ହେଇଥିଲା।
ଆଗରେ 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 ଡାହାଣ।
ମୋର ଏଇଠି ବା ତ୍ରିଭୁଜ ବୁଲିକି ଯିବାକୁ କହୁଛି।
ଟିକେ ଆଗରେ ରାଇଟ୍ ସାଇଡ୍।
ଏ ଏଇଠି ତ୍ରିଭୁଜ ବୁଲିବାର ଥିଲା।
କୋଉଠି ତ୍ରିଭୁଜ ଭାଇ?
କିନ୍ତୁ ଦେଇର ଦେଖାଉଛି ଆଗକୁ ଯାଇକି ରାଇଟ୍ ସାଇଡ୍।
ଆବେ ଏଇଠି ରାଇଟ୍ ସାଇଡ୍ ରୁ କୁଆଡେ ଯିବ?
ଏଇ ଜଙ୍ଗଲ ଭିତରେ।
ଏଇ ଭାଇ, ଦେଖ ଦେଖ।
ଦେଖ ଦେଖ ଦେଖ।
ସେତେବେଳେ ବି ସେଇ ରୋଡ।
ଆବେ ଦେଖ, ଏଇଠି ଏଇ ଗୋଲଟା, ଏଇ ଗୋଲଟା, ଏଇ ଗୋଲଟା।
ସେତେବେଳେ ବି ସେଇଠି।
ଆରେ ଏଇ ଗୋଲଟା ବିଲ ଭିତରେ।
ଆରେ ପଳେଇଲା ପଳେଇଲା ବିଲ ଭିତରେ।
ସେଇ ଗୋଲଟା। ମଉସା ଲୋ, ପିଟି ଦବୁ। ସେଇ ଗୋଲଟା।
ଏ ଚାଲ ଚାଲ, ସିଧା ଚାଲ, ସିଧା ଚାଲ, ମୋ ରୋଡ ଆଇଲା।
ତା ରୋଡ ପଳେଇଲା।
କହିଲୁ କୋଉ ରୋଡ?
ସେଇଠି ଯୋଉ ପୋଷ୍ଟର ମରା ହେଇଥିଲା ବା, ଦେଖିକି ବୁଲା।
ଆରେ ୟାର ରୋଡ ପଳେଇ ଆସିଲା।
ମୋ ରୋଡ ଆଇଲା, ରୋଡ ଆଇଲା।
ସିଧା ଆଗକୁ ଯାଇକି ପୁଣି ବୁଲିବାକୁ ପଡିବ।
ଦେଖିକି ବୁଲା।
ବୁଲଉଛି ଲୋ ମା।
ବୁଲିବନି ବୋଧେ?
ନାଇଁ, ରହ, କଣ ବୁଲେଇ ଦଉଛୁ ଠ କି?
ହେଭି ଡ୍ରାଇଭର କୁ।
Heavy driver.
ଆଉ ହବନି ମୋ ପାଟି ଖାଲି।
ଏଇଟା ବା ମୋର।
ଆଲୋ।
Eco resort water park.
Satyanarayan ଏଇଟା ବା।
ଆଗୁ ଚାଲ, ନୂଆ ରୋଡ ହେଇଛି।
ଆରେ ସେ ଖଣି ଖଣି ଖଣି।
ଏଇଟା ହେ ୱାଟର ବା ହେ ବୋଉ।
ଆରେ କୁଆଡେ?
ଭାଇ, ଏଠି ରଖ, ଆମେ ସେଠି ଡିଆଟା ମାରିବୁ। ଏଇ ଆରେ ବଢିଆ ଜାଗା ଅଛି ଏଇ କେନାଲ କେନାଲ।
କେରଳ
ଏଇ କାଇଁ ବେ?
ଏଇ ବା ଗଲା, ଏଇ କେରଳ ଦେଖୁନ।
ଏଇଠି କେନାଲ ଦେଖିପାରୁଥିବେ, ସେଇଠି ୱାଟର ପାର୍କ ଦେଖାଯାଉଛି। ଆଉ ଆମେ ଏବେ ଏଇ ଭିତରେ ଗାଁ ଭିତରେ ଦେଇ ଦେଇ ସେଇଠିକି ଯିବୁ, ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ସେ ୱାଟର ପାର୍କରେ। ଏତେ ସମୟର କସରତ ପରେ, ମ୍ୟାପ୍ ମାରି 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 ମାରି, ମ୍ୟାପ୍ ମାରି ମାରି ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ। କେଉଁ ଗାଁ ଭିତରେ, କେଉଁ ଇଏ ଭିତରେ, ପଡ଼ିଆ ଭିତରେ ଦେଇକି ଫାଇନାଲି ଆମେ ଆସି ପହଞ୍ଚିଗଲୁ ସତ୍ୟନାରାୟଣ ଇକୋ ରିସର୍ଟ। ତ ଚାଲନ୍ତୁ ଯିବା ଭିତରକୁ। ଅଲରେଡ଼ି ଆପଣମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପାଉଥିବେ, ଗୀତ ଫୀତ ବାଜୁଛି। ତ ଚାଲନ୍ତୁ ଯିବା, ଦେଖିବା ଏପଟେ ୱାଟର ପାର୍କଟା କେମିତି କ'ଣ ହେଇଛି। ଆଉ let's go.
ଆମେ ସେମ୍।
ତ ଏଠି ୱାଟର ପାର୍କ ଟିକେଟ୍ସ ହେଉଛି 500, water park ticket.
Water park.
Park ticket.
Water park. Park. ସବୁଠି ତ ଖାଲି ୱାଟର ପାର୍କ ଆଉ।
କହୁଛି water park, water park. Lunch time ବି ଅଛି।
ମତେ ଦେଖ।
ହଁ।
କାନଟା ଫଟୋ
ଏଇଟା କଣ ବୁଝିହେଲାନି? ଏଣ୍ଟ୍ରି ଟିକେଟ ଏଇଟା କଣ ବୁଝିହେଲାନି? Entry ticket water park not allowed ମାନେ 50 ଟଙ୍କା।
50 ଟଙ୍କା ଖାଲି ଯୋଉ ଭିତରୁ ଯିବ, ଫଟୋ ଉଠିନା ଆସିବ।
Water park not allowed.
ହଁ।
ଏଣ୍ଟ୍ରି ଟିକେଟ୍ ମାନେ ଖାଲି ଯାଇକି ବୁଲି ବାଲିକି ଆସିବ।
ଓ ୟା।
ବୋଟିଂ ଟିକେଟ 50 ଟଙ୍କା।
ଗେମ୍ ଖେଳିବନି।
ଆମେ ଚାହୁଁନଥିବୁ ପାଣି ଭିତରୁ ନ ଯିବା ପାଇଁ, ଖାଲି ବୋଟିଂରେ ଗାର୍ଲଫ୍ରେଣ୍ଡ ସହିତ ବୁଲିବା ପାଇଁ 50 ଟଙ୍କା ଦେଲେ ଯିବ, ଟୁଙ୍ଗ ଟାଙ୍ଗିନା ଖାଇକି ପଳେଇ।
ଜଣକା 50, not girlfriend 2 ଜଣ।
ଟିକେଟ୍।
ବଣ୍ଟା ବଣ୍ଟି ହେଇଯିବ।
ୱାଟର ପାର୍କ ୱିଥ୍ ଲଞ୍ଚ ଖାଇବା ଥିବ ତ ଭାଇ? ହଉ ଚାଲ।
ବଣ୍ଟା ବଣ୍ଟି ହେଇଯାଅ।
ଖାଇବାଟା ନଦବୁ କେମିତି?
ଲଞ୍ଚ ଟାଇମ୍ ଦେଖିପାରୁଥିବେ, ମେନ୍ୟୁ ସବୁ ଏଇଠି ଅଛି। ବ୍ରେକଫାଷ୍ଟ 100। ଚାଲନ୍ତୁ ଯିବା। ଭାଇ, ଆଖି ଫିଟୁନି, ଜଳିଗଲୁଣୁ, ମୁହଁ ପୁରା ଜଳିଗଲାଣି। ଉପରେ ସେ ୱାଟର ପାର୍କ ଡେଇଁ ଡେଇଁ।
ସକ୍ସେସଫୁଲ ଇଭେଣ୍ଟ ଯେହେତୁ ଗୋଟେ ପ୍ଲାନିଂ ହେଇଗଲା, ଆଉ କ'ଣ କରିବା? ପଇସା କମାଉଛେ କ'ଣ ପାଇଁ?
ବୁଲାବୁଲି ବୁଢ଼ା ପାଇଁ।
ଚାଲ, ଏଇପଟେ
ତାତିଗଲାଣି ପ୍ରଭୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏଇ ପ୍ଲେସ୍ଟା ବୋଟିଂ ପାଇଁ। ନାଇଟ୍ରେ ଆପଣମାନେ ଏଇଠି ବୋଟ୍ କରିପାରିବେ, ବୋଟିଂ କରିପାରିବେ।
ପାଣି ଭିତରେ ଚାଲି ଚାଲି ଯିବାକୁ କହିଛି। ଏଇପଟେ ଯିବା ପାଣି ଭିତରେ।
ପାଣି ଭିତରେ ଚାଲନ୍ତୁ ଯିବା।
ପାଣି ଭିତରେ ଚାଲି ଚାଲି।
ଚାଲନ୍ତୁ ଯିବା ଦେଖିବା। ଦେଖିଲେ ତ ଏଇଠି ପୁରା ବୋଟିଂ, ଇଭିନିଂରେ ଆପଣମାନେ ଯଦି ବୋଟିଂ କରିବେ। ଏବେ ତ ବହୁତ ଜୋରସେ ଖରା ହେଉଛି। ଟାଇମିଂ ତ ଏବେ ବୋଟିଂର ନାହିଁ, ଦେଖିପାରୁଥିବେ ସମସ୍ତେ ପୁରା ଖାଲି ଖାଲି ଅଛି। ୟାର ଟାଇମିଂ ସେଇ 4:30 ସମଥିଙ୍ଗ ଟାଇମ୍। ତ ଏଇଠି ଆସିକି ବୋଟ୍ କରିପାରିବେ ଆଉ ଏଇଠି ବସିକି ଭ୍ୟୁର ମଜା ବି ନେଇପାରିବେ। ଆଉ ସେଇଟା ରେଷ୍ଟୁରାଣ୍ଟ ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ଟାଇମ୍ ଓଭର ହେଇଗଲାଣି, 2:30, 3ଟା ହେଇଗଲାଣି, ତ ଆମେ ଭାବିଲୁ ଫାର୍ଷ୍ଟ ଲଞ୍ଚଟା କରିଦେବୁ, ତାପରେ ଯାଇକି ପାଣିରେ ଡିଆଁ ଡିଇଁ କରିବୁ। ଆଉ ଏମିତି ବି ଏତେ ଟେମ୍ପରେଚର୍ ଅଛି ଯେ ଏଇଠି ଆମେ ଯଦି ଯାଇକି ପାଣି ଭିତରେ ଡେଇଁବୁ, ତ ଅବଭିୟସଲି କଳା ଭୁସୁଣ୍ଡା ଭାସୁଣ୍ଡା ହେଇକି ଆସିବୁ। ଆଉ ସେଇଠି ମୋର ଦେଇ ଆଜ୍ ୟୁଜୁଆଲ୍ ତାର ସେ ଏକ୍ସପ୍ଲୋର କରିବାରେ ଲାଗିଛି, ତା ଷ୍ଟୋରି ତା ଇଏ ପକେଇବାରେ ଲାଗିଛି। ହଁ, ଦାନ୍ତ ଦେଖାଉଥିଲ।
ଷ୍ଟୋରିରେ ଫେମସ୍ ମୁଁ।
ଫେମସ୍ ମୁଁ। ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟ, ଖରାରେ ସିଝିଗଲେଣି। ତ ଏଇଟା ହେଉଛି ତାଙ୍କର ଗୋଟେ ହଲ୍, ବଙ୍କେଟ୍ ହଲ୍, ଯେଉଁଠି ପାର୍ଟି ଫାର୍ଟିଜ୍ ହୁଏ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ରେଷ୍ଟୁରାଣ୍ଟଟା। ସେପଟେ ଅଛି, ଚାଲନ୍ତୁ ଯିବା। ସେଇଟା ହେଉଛି ଫ୍ଲୋଟିଂ ବୋଟ୍ କି ଫ୍ଲୋଟିଂ ରେଷ୍ଟୁରାଣ୍ଟ। ସେଇଠି ଆପଣ ନିଜେ ସର୍ଭ କରିକି ନିଜେ ବି ଖାଇପାରିବେ, ଫ୍ଲୋଟ୍ କରି କରି ପାଣି ଭିତରେ। ଲକର ଚାବି।
ଗୋଟେ ଫିମେଲ ଗୋଟେ ମେଲ୍।
କିଏ ତମେ ଆଣିଛ?
ଫାଇନାଲି ଏବେ ଆମେ ଚେଞ୍ଜ ଚାଞ୍ଜ ହେଇକି ବାହାରି ଗଲୁ ଡିଆଁ ଡିଇଁ କରିବା ପାଇଁ। ତ ଅଲ୍ ସେଟ୍, ଚାଲନ୍ତୁ ଯିବା। खुदुम खुदा करेंगे पानी के अंदर। ଚलो ଏପଟେ ଏପଟେ। ଫାଇନାଲି ଆମେ ଏବେ ଲଞ୍ଚ କରିବାକୁ ପଳେଇ ଆସିଲୁ। ଏମାନେ ସବୁ କୁକୁଡ଼ୁ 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 ପାଟି ସବୁ। ଆଉ ଚେୟାର ଗୁଡ଼ା କିନ୍ତୁ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ଇଂଲିଶ ଚେୟାର ସବୁ ହେଇଛି। ଫାଇନାଲି ମୋର ଭେଜ୍ ପଳେଇ ଆସିଲା। ପୁରା ଇଂଲିଶ ଭେଜ୍ରେ ଦେଖିପାରୁଥିବେ ଗାଇସ୍, ଆସି ପହଞ୍ଚି ଯାଇଛି କୋବି ଆଳୁ, ପନିର, ଡାଲ ଫ୍ରାଏ, ଆଳୁ କଲରା ଚିପ୍ସ, ପାମ୍ପଡ଼, ଖଟା ଆଉ ଭାତ। ଭାତଟା ବହୁତ କ୍ୱାଣ୍ଟିଟି ହେଇଯାଇଛି, କ୍ୱାଣ୍ଟିଟି କମାଇବାକୁ ପଡ଼ିବ। ଆଉ ଆଙ୍କର ପଳେଇ ଆସିଲା କୁକୁଡ଼ୁକୁ ଚିକେନ୍। ଯା ବେ ଖା। ସେମାନେ ଚାରିଜଣ ଯାକ କୁକୁଡ଼ୁକୁ। ବର୍ତ୍ତମାନ ଆମେ ଏବେ ଯାଉଛୁ। ଓ ମଲା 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 ମଲା, ସେ ମଲା। ଥଣ୍ଡା ଅଛି, ପାଣିଟା ଥଣ୍ଡା ଅଛି। କୋଉଠିକି? ସେଇଥିରେ ଚାଲେ। ଏବେ ଯୋଉଟା ରାହୁଲ ଭାଇ ଆଉ ରୋଶନ ଖେଳୁଥିଲେ, ଆମେ ଏବେ ସେଠିକି ଯାଉଛୁ ଖେଳିବା ପାଇଁ। पता नहीं कैसा एक्सपीरियंस होगा। ଆହୁରି ଉପରକୁ ଅଛି। ଚାଲ ଯିବା। ପୁରା ହୋଲ୍ ୱାଟର ପାର୍କ ଗାଇସ୍, ଆପଣ ଦେଖିପାରୁଥିବେ। ନ୍ୟୁଲି ଡନ୍ କନଷ୍ଟ୍ରକ୍ସନ ଚାଲିଛି। ଆଉ ସେଇଟା ଆପଣ ଦେଖିପାରୁଥିବେ ଆଦି ଯାଉଛି ମୁଁ ଏବେ।
ମରିବା ପାଇଁ।
ମତ କେମିତି କଣ ବସିବି?
ସେଇ ଗୋଡ଼ ଲମ୍ବାଉନ, ତା ଗୋଡ଼ କାନ୍ଧ ଭିତରେ ପୁରା। ହଁ, ସେଇଠି ପୁରା ପୁରା ଦି ଗୋଡ଼। ହଁ, ଉପରକୁ ଠିକ ଅଛି, ସେଇଠି ହେଇଯିବ। ହଁ, ରେଡ଼ି। ହଁ, ଛାଡ଼, ଗୋଡ଼ ଗୋଡ଼ ସିଧା କର।
ଫ୍ରେଣ୍ଡସ୍, ଆଉ ଫାଇନାଲ୍ ଦେଖିଲେ କେତେ କ'ଣ ମଜାମସ୍ତି ହେଲା। ଆଉ ଖେଳକୁଦ ସାରିକି ଏବେ ଆମେ ବାହାରି ଯାଉଛୁ ବ୍ୟାକ୍ ଟୁ ଆୱାର ଭୁବନେଶ୍ୱର। ଆଉ ରାସ୍ତାରେ କ'ଣ ଅଛି କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବୁ, ଯଦି ଆମେ କୁଆଡ଼େ ଯିବୁ ନେକ୍ସଟ ଲୋକେସନ୍କୁ। ତ ଏଇଠି ଗୋଟେ ଆମର ଦେଖେଇଥିଲି, ସେ ଉପରୁ ଦେଖେଇଥିଲି ଆପଣଙ୍କୁ ଗୋଟେ କୁନୁ ଆଦିୟୋଗୀ। ତ ଏଇଠି ସେଇଟା ସିଚୁଏଟେଡ଼ ହେଇଛି। ତ ଚାଲନ୍ତୁ ଯିବା ଦେଖିବା।
ଇଏ ହେଉଛି ଆଦିୟୋଗୀ, ଯେଉଁଟାକି ଆପଣ କୋଏମ୍ବାଟୁରରେ ଦେଖିଛନ୍ତି, ତା ରିଏଲ୍ ବାଲା ଆଦିୟୋଗୀ। ଇଏ ଗୋଟେ ଜଷ୍ଟ ଷ୍ଟାଚୁ ହେଇଛି।
କୁନୁ ଆଦିୟୋଗୀ ମୁଁ ଆପଣଙ୍କୁ ଦେଖେଇଥିଲି, ସେ ଟପ୍ ତା ପାଖରୁ ଦେଖନ୍ତୁ। ଆଉ ଏଇଠି କଲମି।
ଆମେ ତ ରିଏଲ୍ ବାଲା ଯାଇଛେ ନା କୋଏମ୍ବାଟୁର।
କୋଏମ୍ବାଟୁର ଆମେ ଯାଇକି ଆସିଛୁ, ଏବେ ଦେଖିଦିଅନ୍ତୁ। ଆଉ
ସବୁ କନଷ୍ଟ୍ରକ୍ସନ୍ ଚାଲିଛି, ସବୁ ଚାଲିଛି, କାମ ଚାଲିଛି, ସବୁ ଚାଲିଛି। ଭାଇ ଏଇଠି କଲେଣି କ'ଣ ଗୀତଟା ଗୋଟେ?
ଗୀତଟା ନାଁ କ'ଣ ଭୁଲିଗଲି, ବବି ଡେଲ।
ଗୀତ ନାଁ କ'ଣଟା? ଜଲ୍ଦି ଆପଣମାନେ ମନେ ପକେଇ କମେଣ୍ଟ ଦେଇଦିଅନ୍ତୁ, ଯେତେ ପର୍ଯ୍ୟନ୍ତ ଦେଖୁଛନ୍ତି କମେଣ୍ଟ। ହଁ।
ସେ ଯୋଉ ଇଂଲିଶ ଗୀତଟା, ସେ ଯୋଉ ମନେ ରହୁନି, ଆଉ ଗୀତଟା ମନେ ଅଛି ତାହେଲେ
କମେଣ୍ଟ କରି ଜଣାନ୍ତୁ।
ସେମାନେ ଗଲେ ରିଲ୍ କରିବା।
ଏଇଠି ଆଉ ମ୍ୟାଡ଼ାମ୍ ପୁରା ଫଟୋ ଉଠେଇ ବ୍ୟସ୍ତ।
ପଡ଼ିବନି ତ?
କ୍ୟାମେରାମ୍ୟାନ୍।
ପଇଲା ତ ପଛପଟୁ ତୁ ମରିବି ନା ପଡ଼ି।
ସେଠି ଦେଖିପାରୁଥିବେ କେତେ ସୁନ୍ଦର ଗଛ ହେଇଛି, କଲମି ଆମ୍ବ ପୁରା ଫୁଲ୍ ହେଇକି ଅଛି। ଧଇଲା ଧଇଲା ଧଇଲା, ଆଇଲା, ମୋଡ଼ିଲା, ଆଇଲା। ଆମେ ଏଠି ଆମ୍ବ ଚୋରି କରୁଛୁ ଆକ୍ଚୁଆଲି। ମାନେ ଏତେ ସୁନ୍ଦର ଆମ୍ବ ଦେଖିକି ଆଉ ଇଚ୍ଛା ହେଲାନି, ସେ ଡେଇଁ ଡାଇଁକା। ଏଇ ଶୀଘ୍ର କରେ, ଆଇଲା ଆଇଲା ବେ, ଆଇଲା ବେ, ଆଇଲା ବେ, ଆଇଲା ବେ।
ଆଇଲା।
ହଁ, ରଖ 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 ରଖ, ତ ପକେଟ ଭିତରେ ଭର୍ତ୍ତି କରିଦେ, ନହେଲେ ଚାଲେ।
ଚାଲେ।
କେମିତି କ'ଣ ଫିଲିଙ୍ଗସ୍ ଥିଲା କହ?
ଭାଇ, ଆମ୍ବ ଚୋରି କରିବା ମଜା ଗୋଟେ ଅଲଗା ହିଁ ଗୋଟେ ଥାଏ। ମାନେ କିଣିକିନା ଖାଇବାର ମଜା ଅଲଗା ଥାଏ, ଚୋରି କରି ଖାଇବାର ମଜା ଅଲଗା ହେଇଥାଏ।
ସେଟା ସେଇ ମଜାଟା ଆମେ ନେଇଯାଇଛୁ।
ବୁଲ ନହେଲେ ମତେ ବି ଖାଇ ଦେଇକିନା ପଳେଇବ।
ରହ ରହ।
ଗୋଟା ଲୋକ ଲୁଚିବା ଚକରେ ସେ
କୃଷ୍ଣ ଆମ୍ବ ଚୋର। ବୋଉ, ସାପ ଫାପ ଥିବରେ କାହିଁ ଦଉଛ? ହଁ, ଗଛ।
ନାଇଁ, ଗରାନି।
ଏ ବୋଉ, ଅଜଗର ଆଇଲା, ଧଇଲା ତ ଆଉ ତୃଷ୍ଣାକୁ ଧଇଲା ଆଜି ଅଜଗର।
ଧର ଟିକେ, ଗଳି ପଡ଼ିଲି, ହାତ ଛିଣ୍ଡିଗଲା, ହାତ ଛିଣ୍ଡିଗଲା। ଆମ୍ବ ଦେଖିଲ, ହାତ ଛିଣ୍ଡି ଛିଣ୍ଡିଗଲାଣି।
ଏମିତି ପରିଶ୍ରମ ଦେଖନ୍ତୁ, ମତେ ଦେଖନ୍ତୁ, ଜଙ୍ଗଲ ଭିତରେ ପଶିକି ଆମେ ତୋଳୁଛୁ।
ଏ ମୁଁ ଦିଟା କ୍ୟାମେରା।
ଏରିଆରେ ନେଇଚାଲ ସବୁ ଜାଗା ଆମ୍ବ ଚୋରି ଚୋରି କରି ନେଇଛି ଭାଇ। ଏଡ଼ିକି ଏଡ଼ିକି ଗଛରେ ପୁରା ଆମ୍ବ ଏମିତି ନଟିକି ପଖାଳ ହାଣ୍ଡି ଥୁଆ ହବ। ମୋତେ ମା ଟିକେ ଗଲୁ ଆମ୍ବ ଟିକେ ଗଲୁ, ସେ ଗଛଟା ଟାଣି ଛେଚିକିନା ମୁଁ ଖାଇଦେବି। ମାନେ ଏମିତିଆ ସିନ୍ ଏଇଠି ସବୁ ହେଇଛି।
ସେ ପୁରା ପାଗଳ କରିସାରିଲାଣି ଆମ୍ବ ଦେଖିକି, ସିଏ ପାଗଳ ହେଇସାରିଲାଣି, ମୁଁ ପାଗଳ କରିସାରିଲାଣି।
ଭାଇ, ରାହୁଲ ଉଠେଇକି ଚାଲ ଭାଇ, ଆମେ ଚୋରି ଚାରି କରି ବାଡେ ବି ସବୁ ଲୋକ ଭାଇ, ଯୁଆଡେ ଦେଖିବ ଆମ୍ବ।
ପୁରା ଏଇଥିରେ ଲଙ୍କା ଆମ୍ବ ଫୁଲ ଆଉ ଆଉ ସେଇଥିରେ କଲମି ଆମ୍ବ ଫୁଲ।
ବ୍ୟାଗରେ ବ୍ୟାଗ ଆମ୍ବ।
ରାସ୍ତାରେ
3,000 ଟଙ୍କା ତେଲ ପକେଇକିନା ସିନା ଆଇଲୁ, ଆଉ 3,000 ଟଙ୍କା ସିନା ଟିକେଟ କଲୁ ଖାଇବା ପିଇବା ଯା, କିନ୍ତୁ ପଇସା ଉଠେଇଦେଲୁ ଆମ୍ବ ଇଏରେ।
ପଇସା ଉଠେଇଦେଲୁ ଆମେ ଏଇଥିରେ।
ଚୋରି କରି।
ଚୋରି
କରିକି ଆମ୍ବ ଆମର ପଇସା।
ଚୋର ଗୁରାକ।
ଏ ବ୍ଲଗ ଯଦି ଦେଖୁଥିବେ ତାଙ୍କ ଗାଁ।
ଆରେ ଏମାନଙ୍କୁ କୁହନ୍ତି ଗାଉଁଲି ଝିଅ, ନହେଲେ ଦେଖିବା ଟାଉନର ଝିଅକୁ ଆଣି ଠିଆ କରିଦେଲେ ଗୋଟେ ଆମ୍ବ କଲ, ପ୍ଲିଜ ପ୍ଲିଜ ପ୍ଲିଜ, ମୋ ହାତରେ ଖଣ୍ଡିଆ ହେଇଯିବ, ପ୍ଲିଜ, ମୋର କଚଡ଼ା ଖାଇକିନା ଆମ୍ବ ଚୋରି କିନା ଆଣିଲାଣି ସେପଟୁ।
ଜଙ୍ଗଲ ଭିତରେ ପଶି
ଉପ୍ସ, ବାଜିଗଲା କଣ୍ଟା, ଓ ମାଇ ଗଡ୍!
Oh my God, କଣ୍ଟା! Oh my God, କଣ୍ଟା! ଟୁମ୍ କିନା ଫୁଟିଗଲା। Please, I please give me hand. ହାତ ଧର ଟିକେ, ମୁଁ ଚଢ଼ିବି। ଏମିତି ଚଢ଼ା ହେବି ପୁଲି।
କିନ୍ତୁ ଆମେ ଖାଇକି ଆମେ ଚୋରି କରି ପଳେଇ।
ସେଠି ତ କଚଡ଼ା, ପୁଣି ସେଠି ଯୋଉ କଚଡ଼ା ଖାଇଛେ, ସେ ଗାଣ୍ଡି କହୁଛି ଶଳା କାହା ଉପରେ।
ସେଇଠି ଆକ୍ଚୁଆଲି ୱାଟର ପାର୍କ ଯେତିକି ଆମେ କଚଡ଼ା ଖାଇଛେ, ସେଟା ଆଜି ନୁହଁ, ସେଟା କାଲିକି ଜଣା ପଡ଼ିବ।
ସେ ହାଡ଼ ଦିଟା ମୋର ଚେପଟା ହେଇଯାଇଛି।
ସେଟା କାଲିକି ଜଣା ପଡ଼ିବ, କାଲି।
ନାଇଁ, ସେ ହାଡ଼ ଦିଟା ମୋର ଚେପଟା।
ଏଇ ପିଲାଟି ଆଗେ କଚଡ଼ା ଖାଇଛି।
ମୁଣ୍ଡ ଫାଟିଥାନ୍ତା।
ନିରୁ, ସେଇ ଯୋଉ ଉପରୁ ଆମ୍ବ କଟା ହଉଛି ପୁରା କୁଡ଼କୁଡ଼ିଆ ଆମ୍ବ, କୁଡ଼କୁଡ଼ିଆ ଆମ୍ବ। ଏଇଟା ପୁରା ଖଟା, ପୁରା ଜଣା ପଡୁଛି। ବୋଲ, ମୋ ଦାନ୍ତ କଟ କଟ ହେଲାଣି ଏଠି। ଦାନ୍ତ କେମିତି ଲାଗୁଛି? କେମିତି ଲାଗୁଛି ମୋ ଦାନ୍ତ? ପୁରା ଖଟା, ମୁଁ କହୁଛି।
ଖଟା ଆମ୍ବଟା।
ଖଟା କହୁଛି, ମୁଁ ଦେଖିକି କହିଦେବି।
ଧଳା ପଡ଼ିଯାଇଛି ଟିକେ।
ଦାନ୍ତ ଏପଟେ।
ଟିକେ ହଳଦିଆ ପଳେଇ ଆସିଥିଲେ ଭଲ ଲାଗିଥାନ୍ତା।
ପୁରା ସଲସଲ ହଉଛି।
ଟିକେ ଧଇଲ କି ହାତରେ? ଜରିଟା ନୁହଁ, ଏଇ ଆମ୍ବ ତ ତମର ଏତକ, ଆମର ଏତକ।
ଏ ଭାଇ, ଆମେ କେତେ ସବୁ ଜାଗା ନାହିଁ।
ପକଉନ, ପକା ପକା।
ଖଟା ନାହିଁ।
ଖାଲି ମିଠା ଲାଗୁଛି। ପକେଇଲ, ଜଲଜିରା ପକେଇବା ବା।
ନା।
ଆରେ ଖଟା ନାହିଁ, ମୁଁ ଖାଉଛି ନା।
ହଁ, ତୁ ଖା।
ଦଉନ ଟିକେ।
ନାଇଁ ନାଇଁ।
ଆରେ ଟିକେ ନିଅ। କାଇଁ, ମାନେ ଏତେ ଖଟା ନାହିଁ ମ।
ନାଇଁ, ଚଳିବ।
ଚଳନୀୟ। ତମେ ଯଦି କହୁଛ ନା ତ କଟ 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 ହଉଛି।
ପିତା ଲାଗୁଛି। ପିତା ଟିକେ, ପିତା ଟିକେ ଅଛି ନା।
ଗନ୍ଧିଆ ପାଣି ପିଇବି।
ସତରେ ବେ।
ପାଡରା ପାଡରା ଗୋଟେ ଗନ୍ଧ ହେଲା।
ଆ ମତେ ଖା। ଫାଇନାଲି ଆମ ପରିଶ୍ରମର ମୂଲ୍ୟ ଆମକୁ ମିଳିଲା।
ବଢିଆ ଲାଗୁଛି କିନ୍ତୁ।
ସତରେ ବଢିଆ ଲାଗୁଛି।
ଛେଚିବ, ରସୁଣ ଫସୁଣ ଦେଇକି। ଓହୋ, ପଖାଳ ଆଉ ନେଇଯିବ ଘରକୁ।
ଆଜି ଘରେ କରି ଖାଇବି। ଆମ୍ବ କାଇଁ ଅଛି ବା ଆହୁରି?
ସେମାନେ ଚୋରି କରି ଆଣିଛନ୍ତି, ତମେ ନାଳ କଟେଇ ବଇଛ।
ମୁଁ ବ୍ଲଗ ବନେଇଛି।
ଭାଇରେ, ଗଲାନି ଟିକେ ଆମ ସହିତ ଆଣିବାକୁ।
ମତେ ଭାଇ ଆଜି ନେଇକି ଆଇଲେ।
ମୁଁ ଏ ଭାଇ ସବୁ କଥାରେ ମୋ ନାଁରେ। ଯେତେବେଳେ ମୁଁ କହିଲି ସୋନାଲି ପତ୍ରରେ ପଳା କଷି।
ହଁ, ଆଉ ଗୋଟେ ଆମ ସହିତ।
ତାପରେ ସେଠି ମୁଁ କହିଲି ସୋନାଲି ବୁଢେଇ, ସବୁ ତ ମୁଁ କହୁଛି ଆଉ।
ତାର ଇଚ୍ଛା ନାହିଁ।
ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କେତେ କ'ଣ ମଜାମସ୍ତି ଥିଲା ଆଉ ରାସ୍ତାରେ ଆମେ କେତେ କ'ଣ ମଜାମସ୍ତି କରିକି ଆସିଲୁ। ଏବେ ଘରକୁ ଆସିକି ଟିକେ ରେଷ୍ଟ ନେଇକି ଏବେ ଆମେ ବାହାରି ଆସିଲୁ ମାର୍କେଟ ବିଲ୍ଡିଂ। ଆମର ଯେଉଁ ଖଟ ପଡ଼ିଥିଲା, ତ ସେଇଥିରେ ଓଳସ ହେଇଯାଇଥିଲା, ତ ସେଇ ଗଦିଟାକୁ ମାମା ପୁରା ଫୋପାଡ଼ି ଦେଇଛନ୍ତି। ତ ନୂଆ ଗଦି ନେବା ପାଇଁ ଆଉ ଆମ ଦୁଇ ଜଣଙ୍କ ପାଇଁ ନୂଆ ହେଲମେଟ୍। ସେ ଦୁଇଟା ହେଲମେଟ୍ ତ ପୁରା ଡ୍ୟାମେଜ୍ ହେଇଯାଇଥିଲା। ତ ଏବେ हम लेंगे न्यू हेलमेट हम दोनों के।
ଆମେ ଦିଟା ନେଇଥିଲୁ କହୁଛନ୍ତି।
ଏଇଥରକ हमने ब्लैक लिया और ଦେଇ ପିଙ୍କ।
ହଁ, ଏଇ 4 ଇଞ୍ଚର ଏଇଟା କେତେ ଆସିବ?
ଏଇଟା ଅଛି 13,000 କେତେ ଅଛି, ତାପରେ 20% ଡିସକାଉଣ୍ଟ ହେଲେ 11,000 ଟଙ୍କା ପଡ଼ିବ। ଏଇଟା ଗୋଟେ 4 ଇଞ୍ଚ ଆସିବ। ଏଇଟା ଗୋଟେ 4 ଇଞ୍ଚ ଆସିବ। ଏଇଟା ଅଛି 9,000 ଟଙ୍କା। ତାପରେ ଡିସକାଉଣ୍ଟ ହେଇକି 7,500 ଟଙ୍କା ପଡ଼ିବ।
ନାଇଁ ନାଇଁ।
ଏଇଟା କେତେ ହେବ? 7.5।
ଏଇଟା ମୁଁ ପତଲା କରିବି।
ହଁ, ସେଇଟା।
ଏଇଟା ବି ଡିସକାଉଣ୍ଟ ହେବ?
7,500 ପଡ଼ିବ। ହଁ, ଏଇଟା ଫୋମ୍ର, ଖାଲି ଫୋମ୍ର ସାଢ଼େ ପଡ଼ିବ, କିନ୍ତୁ ଭଲ ରହିବ। ଦେଖନ୍ତୁ, ଏଇଟା ବସିବେ।
ନାଇଁ ନାଇଁ, ଡବଲ ସାଇଡେড ୟୁଜ୍ ନା?
ଡବଲ ସାଇଡ୍, କିନ୍ତୁ କ୍ୱାଲିଟି ଭଲ ରହିବ।
ଆଚ୍ଛା।
ମୋ ନମ୍ବରଟା।
ଫାଇନାଲି ଆପଣମାନେ ଦେଖିଲେ ଆଉ ମ୍ୟାଟ୍ରେସେସ୍ ବିଷୟରେ ଆମେ ପଚାରି ଦେଇକି ପଳେଇ ଆସିଲୁ। ସେ ଆମକୁ ଯେଉଁଟା ପ୍ରିଫରେବଲ୍ ହେବ, ସେ ଆମକୁ ସେଇଟା କହିଲେ। ଆଉ ସେ ଜିନିଷଟା ସେ ମାନେ ଆମେ ମାପ ନେଇକି ଯାଇଥିଲୁ, ବଟ୍ ସେ ଜାଣିପାରିଲେନି। ତ ସେ କହିଲେ କି ଆମେ ଆମ ପିଲାଙ୍କୁ ପଠେଇବୁ ଘରକୁ, ଆଉ ସିଏ ମାପ ନେଇକି ଆସିଲା ପରେ ଆପଣ ଯେଉଁ ମ୍ୟାଟ୍ରେସେସ୍ଟା ଚୁଜ୍ କରିବେ, ସେଇଟା ଆପଣ ନେବେ। ତ ସିଏ କାଲି ଆସିବ ସେ ମ୍ୟାଟ୍ରେସ୍। ସୋ ସେ କାଲି ଆସିବ ସେ।
ମ୍ୟାଟ୍ରେସେସ୍ ବାଲା ଯିଏ ଚେକ୍ କରି, ମାନେ ମାପିକି ନେଇକି ଯିବ, ତାପରେ ଯେଉଁଟା ସେଇଠି ଆମେ ଚୁଜ୍ କରିକି ଆସିଲୁ ସେଟାକୁ ସେ ପଠେଇବ। ତ ଦିନ ଯାକ ଦେଖିଲେ କେତେ କ'ଣ ମଜାମସ୍ତି ଥିଲା। ପୁରା ଫୁଲ୍ ଟାୟାର୍ଡ଼ ଅପ୍, ଆଉ କୁହନ୍ତୁନି, ଦେଖିପାରୁଥିବେ ଫେସ୍ରୁ। ତ ଗାଇଜ୍, ଯଦି ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖିକି ଆପଣମାନେ ଏନ୍ଜୟ କରିଛନ୍ତି ଆଉ ଆପଣଙ୍କ ମୁହଁରେ ଟିକେ ସ୍ମାଇଲ୍ ଆସିଛି, ଦେନ୍ ନିଭିଆ ଓଡ଼ିଆ ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଦେବା ପାଇଁ ଜମା ବି ଭୁଲନ୍ତୁନି। ଯେତିକି ଭଲ ପାଇବା ଦେଇ ଆସୁଛନ୍ତି, I think କି ମୋତେ ଆଉ ଟିକେ ଅଧିକା ଭଲ ପାଇବା ମିଳିବ। As usual, love you all guys. କାଲି ସକାଳୁ ଆମର ଗୋଟେ ବହୁତ ବଡ଼ ଇଭେଣ୍ଟ ଅଛି। ଗୋଟେ ନୁହଁ, ଦୁଇଟା ବହୁତ ବଡ଼ ଇଭେଣ୍ଟ ଅଛି। ସେଇ ଭିଡ଼ିଓସ୍ ବି ମୁଁ କାଲି ଆପଣମାନଙ୍କୁ ନ୍ୟୁ ବ୍ଲଗ୍ରେ ସେୟାର କରିବି ଆପଣମାନଙ୍କୁ। ତ ଏବେ ଶୀଘ୍ର ଟାଇମ୍ ହେଇଗଲାଣି, ଅଲରେଡ଼ି 10:30 ଟାଇମ୍ ହେଇଗଲାଣି। ତ ବ୍ଲଗ୍ ଏଡ଼ିଟ୍ କରିକି ଆପଣଙ୍କ ପାଇଁ ଶୋଇଲା ବେଳକୁ 12ଟା, କାଲି ସକାଳ 6ଟାରୁ ଉଠିବାର ଅଛି। ତ ଲେଟ୍ ନ କରିକି ଗାଇଜ୍, ଆଜି ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ମୋ ଗପଟି ସଇଲା, ଫୁଲ ଗଛଟି ମରିଲା। As usual, love you all guys, keep supporting me. Thanks for watching.